ପୂଜା 10 ମିନିଟ୍ ଭିତରେ ପହଞ୍ଚିବି ବୋଲି କହିଲା, ହେଲେ ଘଣ୍ଟାଏ ହେଲାଣି ତାର ଏଯାଏଁ ଦେଖା ନାହିଁ।
ମା, ମୋତେ ବହୁତ ବ୍ୟସ୍ତ ଲାଗିଲାଣି। ମୁଁ ଭାବୁଛି ଆମେ ପୂଜାଙ୍କୁ ଆଉଥରେ ଫୋନ୍ କରିକି ବୁଝି ନେବା।
ଆଜି ସେ ପୂଜା ଆସୁ, ତାକୁ ଏମିତି ଗାଳି ଦେବି ସେ ମୋତେ ଚିହ୍ନିବ ମୁଁ କିଏ।
ମୋତେ ଲାଗୁଛି ପୂଜା ବୋଧେ ଆସିଗଲାଣି।
କଣ ହେଲା ମା? କଣ ହେଲା ତୋର?
କ'ଣ ହେଇଛି ପୂଜାର?
ଆରେ ମିଲନ, ତମେ ଏମିତି ଚୁପଚାପ କ'ଣ ପାଇଁ ଠିଆ ହେଇଛ?
କାନ୍ଦନି।
ଆରେ କୁହ, ପୂଜାର କ'ଣ ହେଲା? Speak out.
ମିଲନ, ପ୍ରକୃତରେ ଘଟଣାଟା କ'ଣ ହେଇଛି କୁହ।
ଆରେ ବାବା, ପୂଜାର ଏମିତି କେମିତି ହେଲା? ତାର କିଛି କ୍ଷତି ହେଇନି ତ?
What happened? Oh my God, ତମେ ତ ସିରିୟସ୍ ଇଞ୍ଜୁର୍ଡ ହେଇଛ। ଠିଆ ହେଇଛ କ'ଣ? ବସ ସେଠି। ଆକାଶ ତ ରିଲାକ୍ସ, ଏଇଠି ବସ, ଏଇଠି ବସ।
ପରି ଗଲା, ସେ ଫାଷ୍ଟ ଏଡ୍ ବକ୍ସକୁ ନେଇ ଆସିଲୁ।
ଓ ଶିଟ୍। ଆକାଶ।
ହଉ ଥାଉ ପୂଜା, ଏଥର ଚୁପ୍ ହେଇଯାଅ ଆଉ କାନ୍ଦନି।
ସେ ବହୁତ ଡରି ଯାଇଛନ୍ତି। ଅବଶ୍ୟ ତାଙ୍କର କିଛି କ୍ଷତି ଏଯାଏଁ ହେଇନି, କାରଣ ମୁଁ ଠିକ୍ ସମୟରେ ଯାଇକି ପହଞ୍ଚି ଯାଇଥିଲି।
ଆକ୍ଚୁଆଲି ମ୍ୟାଟରଟା କ'ଣ, ତମେ ଟିକେ ସେଇଟାକୁ ଆମକୁ ଖୋଲାଖୋଲି ଭାବେ ବୁଝେଇକି କହିବ କି?
ଆକ୍ଚୁଆଲି କିଛି ଗୁଣ୍ଡା ପୂଜାକୁ କିଡ଼ନାପ୍ କରି ନେଇଯାଉଥିଲେ। ଭଗବାନଙ୍କ କୃପାରୁ ମୁଁ ସେଇ ସମୟରେ ମୋ ବାଇକ୍ରେ ରୋଡ଼ କ୍ରସ୍ କରୁଥିଲି। ହଠାତ୍ ଗୋଟେ ଝିଅର ବିକଳ ଚିତ୍କାର ମୋତେ ଶୁଭିଲା। ସେ ହେଲ୍ପ ହେଲ୍ପ କହି ପାଟି କରୁଥିଲା।
ମୁଁ ସେ ଅଟୋ ପଛରେ ଫଲୋ କଲି ଆଉ ପୂଜାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କଳେ ବଳେ କୌଶଳେ ପୂଜାକୁ ସେମାନଙ୍କ କବଳରୁ ରକ୍ଷା କଲି।
ହେଲେ ମିଲନ, ଇଏ ମାରପିଟ ଭିତରେ ଏମିତିକା ଆଘାତ?
ତମେ ଠିକ୍ କଥା ଡାଉଟ୍ କରୁଛ ଭାଇ। ସେ ଗୁଣ୍ଡାମାନେ ମୋତେ ଛୁରୀରେ ଷ୍ଟାବ୍ କଲେ, so I got a bit injured. I am fine now.
ଆରେ, କେମିତି ତମେ କହିଦେଉଛ you are fine? ଛୁରାମାଡ଼ ହେଇଛି ମାନେ ଡକ୍ଟର ସହିତ କନସଲ୍ଟ କରିବା ଦରକାର। ମୁଁ ଏବେ ଆମ ଫ୍ୟାମିଲି ଡକ୍ଟର ସହିତ କଥା ହେଉଛି।
ଥାଉ, I don't need a doctor. ସେମିତି ବି ଜଷ୍ଟ ଟିକେ ହିଁ କଟିଯାଇଛି, ଆପେ ଭଲ ହେଇଯିବ। ଯେତିକି ଟ୍ରିଟମେଣ୍ଟ କରିବା କଥା ସେ ହେଇସାରିଲାଣି, ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ।
ତମେ ବାବା ଯଦି ଠିକ ସମୟରେ ସେଠି ପହଞ୍ଚି ନଥାନ୍ତ, ତାହେଲେ ମୋ ଝିଅର ଅବସ୍ଥା କ'ଣ ହେଇଥାନ୍ତା କେଜାଣି।
ରିଏଲି ଆମେ ସମସ୍ତେ ତମକୁ କେମିତି ଧନ୍ୟବାଦ ଜଣେଇବୁ ସେ କଥା ଜାଣିପାରୁନୁ। ଠିକ୍ ସମୟରେ ଯେଉଁଭଳି ଭାବରେ ତମେ ପୂଜାକୁ ସେଇ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଲ, ଆମେ ସବୁଦିନ ପାଇଁ ତମ ପାଖରେ ଋଣୀ ହେଇଗଲୁ।
ଗୋଟେ ମଣିଷ ହିସାବରେ ମୋତେ ଯାହା କରିବାର ଥିଲା ମୁଁ କେବଳ ସେତିକି ହିଁ କରିଛି। It was my duty and I just did it.
Actually ତମେ ଆଜି ଯାହା କଲ ତା ପାଇଁ ଧନ୍ୟବାଦ ଜଣେଇବାଟା କି କୃତଜ୍ଞତା ଜଣେଇବାଟା ଯଥେଷ୍ଟ ନୁହେଁ, କାରଣ ତମେ ସବୁବେଳେ ଚାହିଁ ଆସିଛ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ଆଜି ତ ତମେ ପୁରା କମାଲ କରିଦେଲ। ତମେ ଆମ ପରିବାର ଉପରେ ଏତେ ବଡ଼ ଉପକାର କରିଛ ଯେ ଜୀବନ ସାରା କେହି ବି ଭୁଲି ପାରିବେନି। ତମେ ଯଦି ଆଜି ନଥାନ୍ତ କ'ଣ ଯେ ହେଇଥାନ୍ତା। ସେମାନେ ହୁଏତ ପୂଜାକୁ ଏକ୍ଜାକ୍ଟଲି ଏମିତିକା ଘଟଣା ପରୀଙ୍କ ଜୀବନରେ ବି ଘଟିଥିଲା। ସିଏ ବି ରେପ୍ ହେବା ଆଗରୁ ଅଳ୍ପକେ ବର୍ତ୍ତିଗଲେ।
ଚାରୁ, କୋଉଠି କେମିତି କଥା କୁହାଯାଏ ତ ଜାଣିନ, ତାହେଲେ ଚୁପଚାପ ସେଠି ଠିଆ ହୁଅ, ନହେଲେ ପ୍ଲିଜ୍ ଘର ଭିତରକୁ ଯା। ଯା ଭିତରକୁ।
ସୁଷମା, ପରି, ପୂଜାକୁ ତା ରୁମକୁ ଟିକେ ନେଇଯା।
ହଁ ମା।
ଏବେ ଆଉ ଏ ସହରରେ ଝିଅ ପିଲାଙ୍କ ପାଇଁ ସେଫ୍ଟି କିଛି ନାହିଁ।
ମାମା, ଭାଇ, ଆମକୁ ଗୋଟେ କମ୍ପ୍ଲେନ୍ ଦେବାକୁ ପଡ଼ିବ ପୋଲିସ ଷ୍ଟେସନ।
ନାଇଁ ବାଦଲ, ପୋଲିସ ପାଖରେ କମ୍ପ୍ଲେନ୍ ଦେବା ଦରକାର ନାହିଁ। ସେମିତି ହେଲେ ପୁଣି ଥରେ ତନାଘନା ହେବ, ସବୁ ଲୋକ ଜାଣିବେ, ଆଉ ଶେଷରେ ଆମ ପୂଜା ହିଁ ବଦନାମ ହେବ। ବରଂ ଏଇ କଥାଟାକୁ ଏଇଠି ଛାଡ଼ିଦେଲେ ଭଲ।
ଆପଣ ଠିକ୍ କଥା କହିଛନ୍ତି ସାର୍। ପୋଲିସ ସିନା ଆସି ଆମର ବୟାନ ନେଇଯିବ, କିନ୍ତୁ ଆମେ ଥାନାକୁ ଦୌଡ଼ି ଦୌଡ଼ି ପୁରା ନୟାନ୍ତ ହେଇଯିବା। କିନ୍ତୁ ପୋଲିସ ଯେତେ ମାଠିବୁ ମାଠେ, ସେଇ ଦର ପରା କାଟେ। ଏଥର ମୁଁ ଆସୁଛି।
ଆଟଲିଷ୍ଟ ଆଜି ଡିନରଟା କରିକି ପଳେଇଥିଲେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିଥାନ୍ତା।
ଆଜି ନୁହେଁ, ଆଉ କେବେ ଆସି ନିଶ୍ଚୟ କରିଯିବି। ଆପଣମାନେ ଏବେ ପୂଜା ଉପରେ କନସେନ୍ଟ୍ରେଟ୍ କରିବା ନିହାତି ଦରକାର। ମୁଁ ଆସୁଛି, ନମସ୍କାର।
ପୂଜା, ତମେ ପୁଣି କାହିଁକି କାନ୍ଦୁଛ? ଏବେ ତ ସବୁ ଠିକ୍ ହେଇଗଲାଣି। ଦେଖ, ଆମେ ସମସ୍ତେ ତମ ପାଖରେ ଅଛୁ, ତମର ଏବେ କିଛି ବି ଅସୁବିଧା ହବନି।
ତମେ ନିଜ ଉପରେ ଭରସା ରଖ ପୂଜା, ଭଗବାନ ସେ ମିଲନର ମଙ୍ଗଳ କରନ୍ତୁ, ଯିଏକି ଠିକ୍ ସମୟରେ ତମ ଜୀବନରେ ଗୋଟେ ଭୁଲ ଘଟଣା ଘଟିବା ଆଗରୁ ସେ ତା ନିଜ ଜୀବନକୁ ବାଜି ଲଗେଇ ଦେଇ ତମକୁ ରକ୍ଷା କଲା।
ଜୀବନଟା ଏମିତି ହିଁ ପୂଜା, କେତେବେଳେ କୋଉ ମୋଡ଼ରେ ତମକୁ ଆଣି ଠିଆ କରିଦେବ ସେ କଥା ତା ଛଡ଼ା ଆଉ କେହି ବି ଜାଣନ୍ତିନି। ସମୟ ଆଉ ଭାଗ୍ୟକୁ ନେଇ ସେ ଏମିତି ଖେଳ ଖେଳେ, ତମେ ଚାହିଁଲେ ବି ସେ ଖେଳରେ ଭାଗ ନେବା ଛଡ଼ା ଆଉ କିଛି ବି କରିପାରିବନି। ନୀରବରେ ତା ନୀତି ନିୟମକୁ ମାନେ ଚୁପଚାପ ଖାଲି ତା ଖେଳ ଦେଖି ଚାଲିଥିବ, ନହେଲେ କଣ୍ଢେଇଟେ ପରି ବିନା କିଛି ପ୍ରତିବାଦରେ ଖେଳୁଥିବ। ଆଉ ଯଦି ତମେ ସେ ଖେଳରେ ଜିତିବା ପାଇଁ ଚାହୁଁଥିବ, ତାହେଲେ ପ୍ରଥମେ ନିଜ ଉପରେ ପ୍ରଚୁର ବିଶ୍ୱାସ ରଖିବା ଶିଖ, କାରଣ ବିଶ୍ୱାସ ହିଁ ନିଜ ଜୀବନକୁ ଅକ୍ତିଆରରେ ରଖିପାରେ, ଆଉ କେହି ବି ନୁହଁ।
ସୁଷମା ଆଉ ପରି ଠିକ୍ କଥା କହୁଛନ୍ତି ରେ ମା। ଏବେ ତ ସବୁ ଠିକ୍ଠାକ୍ ଅଛି। ତୁ ତ ତୋର ପରିବାର ସହିତ ଅଛୁ, ନିଜ ଲୋକଙ୍କର ଗହଣରେ ଅଛୁ, ତେବେ ଆଉ ଚିନ୍ତା କାହିଁକି, ଡର ବି କାହିଁକି? ଆମା।
ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଖାଇବୁ ଆ।
ନାଇଁ ମା, ମୁଁ ଖାଇବିନି।
ହଉ ଠିକ୍ ଅଛି, ତଳକୁ ଯିବା ତ ଦରକାର ନାହିଁ, ତୁ ଏଇଠି ଖାଇନେବୁ। ସୁଷମା, ତୁ ଗଲୁ ପୂଜା ପାଇଁ ଖାଇବା ଆଣିବୁ।
ହଁ ମା। ମା, କାଲିଠୁ ମୁଁ କଲେଜ ଯିବିନି।
ଏ କି କଥା ମା? କିଛି ଗୋଟେ ଘଟଣା ଘଟିଲେ କିଏ କ'ଣ ପାଠପଢ଼ା ଛାଡ଼ି ଦିଅନ୍ତି? ସେଇଥିପାଇଁ ତ ମୁଁ କହିବାକୁ ଯାଉଥିଲି, ଆଜିକାଲି ଦୁନିଆ ଭଲ ନୁହଁ ଆମେ ଯେମିତି ଭାବୁଛେ। ସେଥିପାଇଁ ମୁଁ ତୋତେ କହୁଥିଲି, ସନ୍ଧ୍ୟା ହେବା ପୂର୍ବରୁ ତୁ ଘରକୁ ଫେରି ଆସିବୁ। ଏତେ ରାତି ଯାଏ ବାହାରେ ରହିବାଟା ଆଦୌ ଠିକ୍ କଥା ନୁହଁ।
କାଲିଠୁ ତମକୁ କେହି ନା କେହି କଲେଜ ଛାଡ଼ିବା ପାଇଁ ଯିବେ ଆଉ ଫେରିଲା ବେଳେ ପିକଅପ୍ କରି ଆଣିବେ। କିନ୍ତୁ ଏଇ କଥାକୁ ନେଇ କେହି କେବେ କ'ଣ ଜୀବନ ଜିଇଁବା ଛାଡ଼ି ଦେଇପାରେ? ନାଇଁ ପୂଜା, ବରଂ ମୁଁ କହିବି ତମେ ଏତେ ବି ଦୁର୍ବଳ ନୁହେଁ ଯେ ଏଇ ଘଟଣାକୁ ନେଇ ତମେ ଏମିତି ଭାଙ୍ଗି ପଡ଼ିବ।
ପରି ଏକଦମ ଠିକ୍ କଥା କହୁଛି ରେ ମା। ମୁଁ ଆଜି ମୋ ନିଜ ହାତରେ ମୋ ଝିଅକୁ ଖୁଆଇଦେବି। ତମେ ଦି ଜଣ ଯାଅ, ବଢ଼ାବଢ଼ି କରିବ। ଆକାଶ, ବାଦଲ, ପ୍ରକାଶ, ତାଙ୍କୁ ଭୋକ ଲାଗିବଣି, ଯାଅ।
ଆଜ୍ଞା।
ତତେ ଆଗରୁ ବି କହିଥିଲି, ସୀମା ଭିତରେ ରହି ସମ୍ପର୍କକୁ ଗଢ଼, ସମ୍ମାନ ଦେଇ ଶିଖ, ଭଲ ପାଇବାକୁ ନେଇ ତାକୁ ସଜେଇବା ବି ଶିଖ। କିନ୍ତୁ ତୁ ସେସବୁ କିଛି ବି କଲୁନି। ସେଇଥିପାଇଁ ମୁଁ ତତେ କହୁଛି, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ଟିକେ ବି ହଲଚଲ ହବୁନି। ମୋ ଗଛ ଗୁଡାକୁ ଯେମିତି ତୁ ଜଳେଇ ଦେଇଛୁ, ମୁଁ ବି ଦେଖିବାକୁ ଚାହେଁ ତୋର ଠିକ ସେମିତି ସମଦଶା ହଉ। ଆଉ ତୁ ଫିଲ୍ କରିବୁ ଖରାରେ ଦେହ ଜଳିଲେ କେତେ କଷ୍ଟ ହୁଏ। ମୁଁ ପରି ସହିତ ଯାହା ବି ଖରାପ ବ୍ୟବହାର କରିଥିଲି, ଆଜି ମୋତେ ଭଗବାନ ତାରି ଦଣ୍ଡ ଦେଇଛନ୍ତି। ସେଇଥିପାଇଁ ଆଜି ମୋ ଝିଅ ସେମିତି ଘଟଣାର ଶିକାର ହେଇଛି, ଯେମିତି ସେଇଦିନ ପରୀର ହେଇଥିଲା। ଆଜି ମୁଁ ପରୀର ଦୁଃଖ ଆଉ ଯନ୍ତ୍ରଣାକୁ ଅନ୍ତରର ସହ ଅନୁଭବ କରିପାରୁଛି, ତାର ଅସହାୟତାକୁ, ନିଃସହାୟତାକୁ। ଆକାଶ ସେଦିନ ମୋତେ ଠିକ୍ କହୁଥିଲା, ପରୀ ବି ତ କାହାର ଗୋଟେ ଝିଅ। ସତରେ ମୁଁ କେମିତି ଏତେ ବଡ଼ ଭୁଲଟେ ସେଦିନ କରିଦେଇଥିଲି। ମୁଁ ଆକାଶ ପାଖରେ ବି ଅପରାଧୀ, କାରଣ ଆକାଶକୁ ମଧ୍ୟ ମୁଁ ବହୁତ ସେଇଥିପାଇଁ ଦାୟୀ କରିଥିଲି, ଆଘାତ ବି ଦେଇଥିଲି।
ତମେ ଏସିଟା କାହିଁକି ବନ୍ଦ କରିଦେଲ? କେତେ ଗରମ ହେଉଛି କହିଲ, ସେଥିପାଇଁ ମୋ ନିଦ ବି ଭାଙ୍ଗିଗଲା। ଶାନ୍ତିରେ ଟିକେ ଶୋଇବାକୁ ଦବନି ନା କ'ଣ?
ତମେ ତ ଏମିତି କହୁଛ ଯେମିତି ବର୍ତ୍ତମାନ ଭୋର 4ଟା ବାଜିଛି ଆଉ ତମେ ଅଧା ରାତିରେ ଉଠି ଯାଇଛ।
ଘଣ୍ଟା ଘଣ୍ଟାରେ ଟିକେ ନଜର ପକାଅ। ସକାଳ 9ଟା ବାଜିଲାଣି ଆସି। ନିଜ ଦାୟିତ୍ୱ କର୍ତ୍ତବ୍ୟ ଉପରେ ଟିକେ ସଜାଗ ରୁହ। ତମେ ଯଦି ସକାଳ 9ଟା ବେଳେ ଉଠିବ, ତାହେଲେ ଘରେ ରହୁଥିବା ଲୋକମାନେ କ'ଣ ଭାବିବେ?
ଯାହା ଭାବିବା କଥା ଭାବନ୍ତୁ, I don't care.